ବନ୍ଦ କରେ ନାଟକ। ତୋ ପେଟ କାଟୁଛି, ତୁ ସେଠିକି ଯାଇପାରିବୁନି। ହଁ, ଏଇ ତୁ କ'ଣ ଆମକୁ ବୋକା ଭାବିଛୁ? ଦୁନିଆରେ ଆଉ କାହାକୁ ପାଇଲୁନି, ଆମକୁ ବୋକା ବନେଇବାକୁ ଚାଲି ଆସିଲୁ? ଏମିତିରେ ତୁ କାଲି କୁଆଡ଼େ ଯାଉନୁ, ଅପା ବି କୁଆଡ଼େ ଯାଉନି। ତୋ ନାଟକ ବନ୍ଦ କର, ବନ୍ଦ କର ନାଟକ।
ଓହୋ, ମଣିଷ ଏବେ ଟିକେ ଚିନ୍ତାରୁ ମୁକ୍ତ ହେଲା।
ଠିକ ଅଛି, ଏବେ ମୁଁ ଆଉଛି। ମାଲୋ, ମୋ ପେଟ
ରହ। ଏନେ ଏ ମେଡିସିନରୁ ଗୋଟେ ଖାଇଦେବୁ, କାଲି ସକାଳକୁ ତୋ ପେଟ ପୁରାପୁରି ଭଲ ହେଇଯାଇଥିବ। ଆଉ ହଁ, ଗୋଟେ କଥା ମନେ ରଖିବୁ, କାଲି ଆମେ ସମସ୍ତେ ସେ ରିସର୍ଟକୁ ନିଶ୍ଚୟ ଯାଉଛେ। ଯା।
ଅପା, ସତଲ ଅପା, ମୁଁ ତତେ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ଏ ଟିକେ ଆଗରୁ କହୁଥିଲୁ ବିଜୟଲକ୍ଷ୍ମୀ ତୁ ଦି ଜଣ ଯାକ ଘରେ ରହିବ, ପୁଣି କହୁଛୁ ସେଠିକି ଯିବି ବୋଲି, ମାନେ ହଠାତ୍ ପ୍ଲାନ୍ ପୁଣି ଚେଞ୍ଜ କରିଦେଲୁ।
ବିକି, ଅନେକ ଜାଗାରେ ଅନେକ ସମୟରେ ପରିସ୍ଥିତିକୁ ଦେଖି କଥା କହିବାକୁ ପଡ଼େ। ସେ ବିଜୟଲକ୍ଷ୍ମୀ କଥାରୁ ତୁ କ'ଣ କିଛି ବୁଝିପାରିଲୁନି?
କୋଉ କଥା?
ଆରେ ଗଧ, ସେ ଏଠିକି ଆସି ନାଟକ କରି ମୋତେ ସେ ରିସୋର୍ଟ ଯିବା ପାଇଁ ମନା କଲା କାହିଁକି? କିଛି ନା କିଛି ଗୋଟେ ତ କାରଣ ନିଶ୍ଚୟ ଅଛି ନା। ବିଜୟଲକ୍ଷ୍ମୀ ଯଦି ଜାଣିଦେବ ଯେ ମୁଁ ସେଠିକି ଯିବିନି ବୋଲି, ତାହେଲେ ସେଇ ଅନୁସାରେ ସେ ତା ପ୍ଲାନ୍କୁ ଆହୁରି ଆଗକୁ ଆଗେଇ ନେବ। ମୁଁ ବିଜୟଲକ୍ଷ୍ମୀକୁ ଏଠିକି କାଠ କଣ୍ଢେଇ କରି ନଚେଇବାକୁ ଆଣିଛି ବିକି। ସିଏ ମୋ ଇସାରାରେ ନାଚିବା ଦରକାର, ମୁଁ ତା ଇସାରାରେ ନୁହେଁ। ମୁଁ ସେ ରିସର୍ଟକୁ ନିଶ୍ଚୟ ଯିବି ଆଉ ଦେଖିବି ଯେ ତା ମନରେ କ'ଣ ସବୁ ଚାଲିଛି।
I am sorry, Sunanda. I am so sorry. ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
କ'ଣ ହେଇଛି ତମର? ତମେ ଏମିତି କାହିଁକି କହୁଛ? ତମେ କାନ୍ଦୁଛ କାହିଁକି?
କାନ୍ଦିବିନି ତ କ'ଣ କରିବି ସୁନନ୍ଦା? ମୁଁ ସତରେ କେତେ ଖରାପ ମଣିଷଟା ନା, ଯାହାର ସ୍ତ୍ରୀର ତା ଉପରେ ବିଶ୍ୱାସ ନାହିଁ, ସେ ମଣିଷଟା କେମିତି ଭଲ ହେବ? ମୋତେ ତ ଇଚ୍ଛା ହେଉଛି ଏବେ ଏଇ ମୁହୂର୍ତ୍ତରେ ଯାଇକି ସୁଇସାଇଡ଼୍ କରିଦେବା ପାଇଁ। ମୁଁ ବହୁତ ଖରାପ ସୁନନ୍ଦା, ବହୁତ ଖରାପ ମୁଁ। କ'ଣ ହେଲା, ତମ ମୁହଁ ଏମିତି ଶୁଖିଗଲା କ'ଣ ପାଇଁ? ଲାଜ ଲାଗୁଛି? ଓ ବୁଝିପାରିଲି, ମୋ ଭଳିଆ ଗୋଟେ ସ୍ୱାମୀ ପାଇକି ତମକୁ ଲାଜ ଲାଗୁଛି ନା? ଆରେ ଲାଜ ତ ଲାଗିବା କଥା ମୋତେ, ମୁହଁ ତ ମୁଁ ଶୁଖେଇକି ବୁଲିବା କଥା। କାହିଁକି ନା ଯାହା ସ୍ତ୍ରୀକୁ ତା ସ୍ୱାମୀ ଅପେକ୍ଷା ଦେଢ଼ଶୁର ଚିନ୍ତା ଅଧିକା, ଲାଜ ତ ତାକୁ ଲାଗିବା କଥା। ଏମିତି ହେଲେ ଏ ଘରେ ମୋ ରେପୁଟେସନ୍ କ'ଣ ରହିବ? ମୁଁ ସତରେ ବହୁତ ଖରାପ ନା ସୁନନ୍ଦା, ବହୁତ ଖରାପ ନା?
ଦେଖ, ତମେ ଏମିତି କାହିଁକି କହୁଛ? ମୁଁ ତମକୁ କେବେ ବି ଖରାପ ଭାବିନି। ମୋର ତ କେବଳ ତମର ହିଁ ଚିନ୍ତା, ତମ ଛଡ଼ା ଆଉ ମୁଁ କାହା କଥା ବି ଚିନ୍ତା କରୁନି। ଏମିତି ନ ହଉ ଯେ କେହି ତମକୁ ୟୁଜ୍ ନ କରୁ କି ଭୁଲ ବାଟରେ ଯିବା ପାଇଁ ବାଧ୍ୟ ନ କରୁ, ବାସ୍ ସେଇ ଚିନ୍ତା ମୋତେ ସବୁବେଳେ ଖାଇ ଗୋଡ଼ଉଛି। ପ୍ଲିଜ୍ ଦୀପୁ, ପ୍ଲିଜ୍, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ସେ ଜାସ୍ମିନ୍ ସହିତ ଜମା ବି ସମ୍ପର୍କ ରଖନି, ପ୍ଲିଜ୍।
ଆରେ, ମୋତେ ତ ସେ ଜାସ୍ମିନ୍ ସାଙ୍ଗରେ କୌଣସି ସମ୍ପର୍କ ରଖିବାର ଇଚ୍ଛା ବି ନାହିଁ, କିନ୍ତୁ ମୁଁ କ'ଣ କରିବି? ଏସବୁ ମୁଁ କିଛି କରୁଛି ତମ ପାଇଁ, ଏ ପରିବାର ପାଇଁ, ତମ ଦିବ୍ୟ ଭାଇଙ୍କ ପାଇଁ। ସୁନନ୍ଦା, ଯଦି ମୁଁ ଜାସ୍ମିନ୍ ସାଙ୍ଗରେ କଥା ହେଇନଥାନ୍ତି ଓ ତା ସାଙ୍ଗରେ ଟଚ୍ ହେଇନଥାନ୍ତି, ତମେମାନେ ହୁଏତ କେବେ ବି ଜାଣିପାରିନଥାନ୍ତ ଯେ ଜାସ୍ମିନ୍ର ଡାଡି ଆମ ଘର ଲୋକଙ୍କ ନାଁରେ ଆମେମାନେ ତାକୁ ମେଣ୍ଟାଲ ଆଉ ଫିଜିକାଲ ଟର୍ଚର କରୁଥିଲେ ବୋଲି କେସ୍ କରିବାକୁ ଯାଉଥିଲେ। ତମେ ତ ଜାଣିଛ, ଜାସ୍ମିନ୍ ଡାଡି ଜଣେ ବଡ଼ ଓକିଲ, ଆଉ ଏତେବେଳକୁ ଆମେ ସମସ୍ତେ ଜେଲର ଚାରିକାନ୍ଥ ଭିତରେ ଥାନ୍ତୁ, ଏଇଟା କ'ଣ ଭଲ ହେଇଥାନ୍ତା? ସୁନନ୍ଦା, ମୁଁ ଜାଣିଛି ଆମ ଘରେ ସମସ୍ତେ ଜାସ୍ମିନ୍କୁ ବହୁତ ଘୃଣା କରନ୍ତି, ବହୁତ ଘୃଣା କରନ୍ତି, କିନ୍ତୁ ଏ ଘରର ମଙ୍ଗଳ, ଆମ ସମସ୍ତଙ୍କ ମଙ୍ଗଳ ପାଇଁ ମୋତେ ଏସବୁ କିଛି କରିବାକୁ ପଡ଼ିବ ନା। ଆଉ ଖାସ୍ ସେଇଥିପାଇଁ ମୁଁ ତାହା ସହ ଲୁଚି ଲୁଚି କଣ୍ଟାକ୍ଟ ରଖିଛି, ଆଉ ଏଇଥିପାଇଁ ଯେ ମୁଁ ତାହା ସହ ଫ୍ରେଣ୍ଡସିପ୍ର ବାହାନା କରି ତା ମୁଣ୍ଡରେ ପଶିଥିବା ଆମ ନାଁରେ କେସ୍ କରିବାର ଭୂତଟାକୁ ମୁଁ କାଢ଼ିପାରିବି।
ତମେ ସତ କହୁଛ?
ତମର କ'ଣ ଏଯାଏଁ ମୋ ଉପରେ ବିଶ୍ୱାସ ହଉନି?
ନାଇଁ ନାଇଁ ଦୀପୁ, ସେ କଥା ନୁହେଁ। ପ୍ରକୃତରେ ସେ ଜାସ୍ମିନ୍ ଜମା ବି ଭଲ ଝିଅ ନୁହେଁ, ବହୁତ ଡେଞ୍ଜର ଝିଅ ସେ। ତା ଦ୍ୱାରା କିଛି ବି ଅସମ୍ଭବ ନୁହେଁ। ଦୀପୁ, ମତେ ତମେ କ୍ଷମା କରିଦିଅ। ମୁଁ ମତେ ବିଶ୍ୱାସ କର, ମୁଁ ଏ କଥା ଘରେ କାହାକୁ ବି କହିବିନି, କାହାକୁ ବି ନୁହେଁ, ଏମିତିକି ଭାଇଙ୍କୁ ବି ନୁହେଁ। ଆଉ ମୁଁ ତମ ଫୋନରୁ ତମ କଲ୍ ହିଷ୍ଟ୍ରିର ଫଟୋ ଉଠେଇଥିଲି, ଆଉ ଦେଖ, ତମ ଆଗରେ ହିଁ ତାକୁ ମୁଁ ଡିଲିଟ୍ କରିଦଉଛି।
Thank you, thank you so much Sunanda. ମୋତେ ବିଶ୍ୱାସ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ହେ ମା ଦକ୍ଷିଣକାଳୀ, ମୁଁ ଏବେ କ'ଣ କରିବି? ତୁ ହିଁ ମୋତେ ବୁଦ୍ଧି ଦେ ମା। ମା ଯଦି ସେ ରିସର୍ଟକୁ ଯିବେ, ତାହେଲେ ତ ସେ ସୁନ୍ଦର ପରିବେଶ ଦେଖିବା ପାଇଁ ସେ ପାହାଡ଼ ପାଖକୁ ନିଶ୍ଚୟ ଯିବେ, ଆଉ ସେଇଠି ହିଁ ତାଙ୍କ ଉପରେ ସେ ବିପଦ ପଡ଼ିବ। ତୋ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ମୋ ଦିବ୍ୟ ଦୃଷ୍ଟି କେବେ ହେଲେ ମିଛ ହେଇନି ମା। ଏବେ ମୁଁ କ'ଣ କରିବି? ସେଇଠିକି ଗଲେ ତାଙ୍କ ପ୍ରତି ବିପଦ ଅଛି, ଏ କଥା ମୁଁ ମାଙ୍କୁ କେମିତି ବୁଝେଇବି? ଯେମିତି ବି ହଉନା କାହିଁକି, ସେଇଠିକୁ ଯିବାରୁ ମତେ ମାଙ୍କୁ ଅଟକେଇବାକୁ ପଡ଼ିବ। ଆଉ ମୁଁ ଯଦି ତାଙ୍କୁ ସେଇଠିକୁ ଯିବାରୁ ଅଟକେଇ ନ ପାରିଲି, ତାହେଲେ ମତେ ତାଙ୍କ ସାଙ୍ଗରେ ସେଇଠିକୁ ଯାଇକି ସେଇଠି ତାଙ୍କୁ ସେଇ ବିପଦରୁ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏବେ ମୁଁ ଏଇ ବାବଦରେ କେବଳ ଚେଙ୍ଗ ଛଡ଼ା ଆଉ କାହା ସାମ୍ନାରେ ବି କିଛି କହିପାରିବିନି। କେବଳ ସିଏ ହିଁ ତ ମୋ ପାଖରେ ସାହା ଭରସା ହେଇକି ଅଛି, କେବଳ ସିଏ ହିଁ ମୋ ମନ କଥା ବୁଝିପାରୁଛି।
ନାଇଁ ଦିଦି, ଏଥର ମୁଁ ତମ କଥା ଠିକରେ ବୁଝିପାରୁନି।
ଚେଙ୍ଗ, ତୁ ଏଇ କଥା କହୁଛୁ?
ହଁ, ମୁଁ କହୁଛି। କାହିଁକି ତୁମେ ସବୁ କଥା ଦେଖି ମଧ୍ୟ ଏମିତି ଅନ୍ଧୁଣୀଙ୍କ ଭଳି ହଉଛ ଦିଦି? କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ ତମେ? ତମର ସେଇ ଶାଶୁକୁ, ଯିଏ ତମକୁ କେବେ ହେଲେ ଭଲ ପାଆନ୍ତିନି ମଧ୍ୟ।
ତୁ ବୁଝୁନୁ କାହିଁକି ଚେଙ୍ଗ? ସିଏ ହିଁ ତ ମତେ ଏଇଠିକୁ ଆଣିଛନ୍ତି।
ତାଙ୍କର ସ୍ୱାର୍ଥ ପାଇଁ ଆଣିଛନ୍ତି, ଖାଲିଟାରେ ନୁହଁ ଦିଦି। ପୁଣି କାହିଁକି ଆଣିଛନ୍ତି? ଦୃଷ୍ଟିକୁ ସମସ୍ତଙ୍କ ସାମ୍ନାରେ ବଦନାମ କରିବା ପାଇଁ। ତା ମାନେ ତମ ପ୍ରତି ତାଙ୍କର ଭଲ ପାଇବା କେତେ ଅଛି ତୁମେ କ'ଣ କିଛି ଜାଣିପାରୁନ ଦିଦି? ତମର ମନେ ଅଛି ଦିଦି, ମଠରେ ଥିଲାବେଳେ ମୁଁ ତୁମକୁ ଥରେ କହିଥିଲି ନା, ସେ ଜସ୍ମିନ୍ ପ୍ରେଗନେଣ୍ଟ ଅଛି କି ନାହିଁ ମୋତେ କାହିଁ ସନ୍ଦେହ ଲାଗୁଛି। ଆଚ୍ଛା, ମୋତେ ଗୋଟେ କଥା କୁହ ଦିଦି, କୌଣସି ପ୍ରେଗନେଣ୍ଟ ସ୍ତ୍ରୀ ଲୋକ କ'ଣ କେବେ ଏମିତି କରିପାରେ? ସେ ଯେତେ ବି ଖରାପ ହେଇଥାଉ ନା କାହିଁକି, ଯେତେ ବି ମଡର୍ନ ହେଇଥାଉ, ପ୍ରେଗନେଣ୍ଟ ଥିଲାବେଳେ କ'ଣ କେବେ କେହି ମଦ ପିଇକି ଏମିତି ମାତାଲ ହେଇପାରେ? କହିଥିଲି ନା ନାହିଁ? ଯଦି 2 ଦିନ ରହିବା ଭିତରେ ମୁଁ ପୁଅ ପିଲାଟେ ହେଇ ଯଦି ଅନୁମାନ କରି ନେଇ ପାରିଲି, ତାହେଲେ ସେ ଜସ୍ମିନ୍ ତମ ଶାଶୁଙ୍କ ପାଖରେ ଆଜି ପର୍ଯ୍ୟନ୍ତ ରହି ଆସୁଥିଲା, ସିଏ କ'ଣ ଜସ୍ମିନ୍ ପ୍ରେଗନେଣ୍ଟ ନାହିଁ ବୋଲି କ'ଣ ଜାଣିନଥିବେ?
ତାହେଲେ ଆଜି ପର୍ଯ୍ୟନ୍ତ ସେ କାହିଁକି ଚୁପ୍ ହେଇଥିଲେ କୁହ? ପୁଣି ଯେତେବେଳେ ତମେ ଜସ୍ମିନକୁ ଧରା ପକେଇ ଏଠୁ ବିଦା କରିଦେଲେ, ସାଙ୍ଗେ ସାଙ୍ଗେ ଆଗକୁ ଆସିକି ସବୁ କ୍ରେଡିଟ୍ ନିଜ ଉପରକୁ ନେଇନେଲେ କାହିଁକି? ମଣିଷ ଚିହ୍ନିବାକୁ ଚେଷ୍ଟା କର ଦିଦି। ତମ ଶତ୍ରୁ ତମ ଆଖି ସାମ୍ନାରେ ଅଛି, ଆଉ ତମେ ତାକୁ ବଞ୍ଚେଇବା ପାଇଁ ଦକ୍ଷିଣକାଳୀ ମା ପାଖରେ ଆସି ଭିକ ମାଗୁଛ। ମୁଁ ତ ଦେଖୁଛି ତମ ମନରେ ତାଙ୍କ ପ୍ରତି ଯେତିକି ଦୟା ଅଛି, ହୁଏତ ଦକ୍ଷିଣକାଳୀ ମା ତାଙ୍କ ମନ ପ୍ରତି ସେତିକି ଦୟା ଆସିବନି ଏଥର। ଆଉ ତମ ଦିବ୍ୟ ଦୃଷ୍ଟି ବଳରେ ତୁମେ ଯାହା ଦେଖିଛ, ଯଦି ସେ କଥା ସତ ହୁଏ, ତାହେଲେ ସ୍ୱୟଂ ଭଗବାନ ବି ଆସିଲେ ତାକୁ ବଞ୍ଚେଇ ପାରିବେନି, କାରଣ ତାଙ୍କ ପାପର ଘରା ପୁରୀ ଆସିଲାନି।
ଯଦି ଏମିତି କଥା, ତାହେଲେ ମାଙ୍କ ପାଖରେ ମୁଁ ତାଙ୍କ ପାଇଁ ଆଉ କେବେ ବି ଗୁହାରି କରିବିନି ଚେଙ୍ଗ। ଯଦି ଯାହା ଭାଗ୍ୟରେ ଲେଖା ହେଇଥାଏ ସବୁବେଳେ ସେୟା ହୁଏ, ତାହେଲେ ଭଗବାନଙ୍କ ପାଖରେ ଆମେ ଆଉ ପ୍ରାର୍ଥନା କାହିଁକି କରିବା? ଯଦି ଏଇ ସବୁ କଥା ଜାଣିଲା ପରେ ବି ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା ନ କରିବି, ତାହେଲେ ମୋ ପାଖରେ ମଣିଷ ପଣିଆ ଭଳି ରହିଲା କ'ଣ?
ଦିଦି।
ବାସ୍ ଚେଙ୍ଗ, ତୁ ମୋତେ ଏହା କହିବା ପାଇଁ ଚାହୁଁଛୁ ଯେ ସତ କ'ଣ ଜାଣି ସାରିଲା ପରେ ବି ମୁଁ ଚୁପ୍ ରହିଯିବି, ଆଖି ବନ୍ଦ କରିଦେବି? କାହିଁକି? କାହିଁକି ନା ସିଏ ଭଲ ଲୋକ ନୁହନ୍ତି, ଖରାପ। ତାହେଲେ ମୁଁ କେମିତି ମୋ ନିଜକୁ ଭଲ ବୋଲି କହିପାରିବି ଚେଙ୍ଗ? ଅନ୍ୟମାନଙ୍କ ସହ ଆଖି ମିଶେଇ କଥା ହେବା ପାଇଁ ସାହସ ମୋ ପାଖରେ ଆସିବ କୋଉଠୁ?
ଦିଦି, ତୁମେ ବୁଝୁନ କାହିଁକି?
ଚେଙ୍ଗ, ମୁଁ ତତେ ଏଇଠି ସାହାଯ୍ୟ ମାଗିବା ପାଇଁ ଡାକିଥିଲି। ତତେ ଯଦି ମୋତେ ସାହାଯ୍ୟ କରିବାର ଅଛି ତାହେଲେ କର, ନହେଲେ ଚୁପ୍ ରହ। ମୋ ମନ ଭାଙ୍ଗିବା ପାଇଁ ଚେଷ୍ଟା କରନି। ଏମିତି ନ ହଉ ଯେ ତୋ ପାଇଁ ମୋ ମନରେ କେବେ ଯେମିତି ଭୁଲ ଭାବନା ନ ଆସୁ।
ଠିକ୍ ଅଛି, ଧରାଯାଉ ମୁଁ ତମ କଥା ମାନିନେଲି, ତମେ ଯାହା କରୁଛ ଠିକ୍ କରୁଛ, କିନ୍ତୁ ତମକୁ କ'ଣ ଲାଗୁନି ତମେ ବେକାରଟାରେ ଏତେ ବ୍ୟସ୍ତ ହେଉଛ?
ଇଏ ବେକାର କଥା ନୁହେଁ ଚେଙ୍ଗ, ମୋତେ ଖାଲିଟାରେ କେବେ ବି ଦିବ୍ୟ ଦୃଷ୍ଟି ଆସେନି।
ଠିକ୍ ଅଛି, ଏବେ ମୋତେ ଭଲ ଭାବରେ ମନେ ପକେଇକି କୁହ, ତମେ ତମ ଦିବ୍ୟ ଦୃଷ୍ଟିରେ ପ୍ରକୃତରେ କ'ଣ ଦେଖିଲ?
ମୁଁ ଦେଖିଲି ଯେ ମା ଗୋଟେ ପାହାଡ଼ ଉପରେ ଠିଆ ହେଇଛନ୍ତି। ହଁ, ମୁଁ ବାସ୍ ସେତିକି ହିଁ ଦେଖିଲି।
ତାଙ୍କୁ କେହି ଆଘାତ କରିଥିବା ଭଳି କିମ୍ବା ତାଙ୍କ ଦେହରେ ରକ୍ତ ଛିଟା ଲାଗିଥିବା ଭଳି ତମେ କିଛି ଦେଖିଲ?
ନା।
ତାହେଲେ ତୁମେ ସାମାନ୍ୟ କଥାରେ ତୁମେ କେମିତି ଜାଣିଦେଲ ତାଙ୍କ ଜୀବନ ବିପଦରେ ଅଛି ବୋଲି?
ହଁ, ଏଇ କଥା ଅବଶ୍ୟ ତୁ ଠିକ୍ କହିଛୁ। ତାଙ୍କ ଉପରେ ସେମିତି କିଛି ବିପଦ ପଡ଼ିଥିବାର ତ ମୁଁ ଦେଖିନି। କିନ୍ତୁ ଚେଙ୍ଗ, ମୋତେ ଦିବ୍ୟ ଦୃଷ୍ଟି ସେତେବେଳେ ହିଁ ଆସିଥାଏ ଯେତେବେଳେ କିଏ କିଛି ବିପଦରେ ପଡ଼ିଥାଏ।
ମୁଁ ତମକୁ ଡରେଇବାକୁ ଚାହୁଁନି ଦିଦି, କିନ୍ତୁ ତମେ କ'ଣ କେବେ ନିଜ ଉପରେ ବିପଦ ପଡ଼ିବାର ଦିବ୍ୟ ଦୃଷ୍ଟି ବଳରେ ଦେଖିଛ?
ନା।
ତାହେଲେ କିଏ କହିବ ଏଥର ହୁଏତ ସେମିତି ହେବାକୁ ଯାଉଥିବ। ମାନେ ସେ ବିପଦ ସେ ଲେଡି ଡନ୍ ଉପରେ ନୁହେଁ, ବରଂ ତମ ଉପରେ ପଡ଼ିବାକୁ ଯାଉଛି। ସେଇଥିପାଇଁ ସେ ତୁମ ଆଖି ସାମ୍ନାରେ ଠିଆ ହେଇଥିଲେ, ସେଥିପାଇଁ ତୁମ ଦିବ୍ୟ ଦୃଷ୍ଟିରେ ସେ ଦେଖାଗଲେ। ଦିଦି, ଭାବ, ଭଲ ଭାବରେ ଚିନ୍ତା କରି ଭାବ। ରିସୋର୍ଟ ଟ୍ରିପ୍ ଦେବାର ପ୍ଲାନିଂ ମଧ୍ୟ ତାଙ୍କ ପୁଅ ଦୀପୁର। ତାହେଲେ ତମେ କୁହ, ସିଏ କ'ଣ ନିଜ ମାଆକୁ ମାରିଦେବା ପାଇଁ ପ୍ଲାନ୍ କରିଥିବେ? ନାଇଁ ଦିଦି, ବିପଦ ପ୍ରକୃତରେ ତମ ଉପରେ ଅଛି, ତାଙ୍କ ଉପରେ ନୁହଁ। ଆଉ ସେମାନେ ଜାଣି ଶୁଣି ତମକୁ ସେଠିକି ଡାକି ନେଇ ତମର କିଛି ଅନିଷ୍ଟ କରିବା ପାଇଁ ପ୍ଲାନ୍ କରିଛନ୍ତି। ଆଉ ଏଇଟା ହେଉଛି ହିଁ ପ୍ରକୃତ ସତ। ସେଇଥିପାଇଁ ମୁଁ କହୁଛି ତମେ ସେଠିକି ଯାଅନି। ଦିବ୍ୟ ଦୃଷ୍ଟି ବଳରେ ମା ଦକ୍ଷିଣକାଳୀ ତୁମକୁ ଏ କଥା ଆଗୁଆ ସଂକେତ ଦେଇଛନ୍ତି।
କୋଉ ସଂକେତ?
ଆରେ ବା, ମତେ ଲାଗୁଛି ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହୋଇଛନ୍ତି। ଆଜି ତ କିଛି କମ୍ପ୍ଲେନ୍ ନ କରି ମୁଁ ଯାହା ଦେଇଥିଲି ତୁ ସବୁ ଖାଇଦେଲୁ। କଥା କ'ଣ, ମୋ ଧନ ଏତେ ଖୁସି କ'ଣ ପାଇଁ?
ମାନେ ମୁଁ କ'ଣ ମୁହଁ ଫୁଲେଇ ବସିଲେ ତମକୁ ଭଲ ଲାଗେ ଧାଇମା?
ଆରେ ନାଇଁ, ମୁଁ ତ ଚାହେଁ ମୋ ଝିଅ ସବୁବେଳେ ଖୁସିରେ ରହୁ। ହେଲେ ସେ କଥା ହେଉଛି କୋଉଠୁ? ମୁଁ ତ ଭାବି ନେଇଥିଲି ମ୍ୟୁଜିକ୍ ହିଁ ତତେ ଉଦାସ କରିଦେଇଛି। ହେଲେ ଏବେ ବୁଝିପାରୁନି ତୁ ମ୍ୟୁଜିକ୍ ଶିଖିବା ପାଇଁ ରାଜି କେମିତି ହେଇଗଲୁ। ହଠାତ୍ ତୋ ମନରେ ଏମିତି ପରିବର୍ତ୍ତନ କେମିତି ଆସିଲା ରୁହି?
କାହିଁକି ନା ମୁଁ ଡାଡିକୁ ବହୁତ ଭଲ ପାଏ। ସେ ସବୁବେଳେ ମୋତେ ମ୍ୟୁଜିକ୍ ଶିଖେଇବା ପାଇଁ ଖୁବ୍ ଚେଷ୍ଟା କରି ଆସିଛନ୍ତି, ତ ମୁଁ କାହିଁକି ନ ଶିଖିବି? ସେ ଡାକି ଆଣିଥିବା ସବୁ ମ୍ୟୁଜିକ୍ ଟିଚରକୁ ମୁଁ ମିସବିହେଭ୍ କରି ସେମାନଙ୍କୁ ବିଦା କରିଦେଲି। କିନ୍ତୁ ମୁଁ ଏବେ ବୁଝିପାରୁଛି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇ ମ୍ୟୁଜିକ୍ ଶିଖିବା ଦରକାର।
ହଁ, ତୁ ତ ଏମିତି କଥା କହୁଛୁ ଯେମିତି ମୁଁ ତତେ ବିଲକୁଲ ଜାଣିନି। ମତେ ଲାଗୁଛି ତୁ ତୋ ଡାଡିକି ଟର୍ଚର କରିବା ପାଇଁ କିଛି ଗୋଟେ ପ୍ଲାନ୍ କରିଛୁ।
ତୁ ମୋ ମନ କଥା ବୁଝିପାରୁ, ସେଇଥିପାଇଁ ତ ତୁ ମୋର ସବୁଠାରୁ ପ୍ରିୟ ଧାଇମା। ତୁ ମୋତେ ଭିତରୁ ଜାଣିଛୁ।
ରୁହି, ତୁ କାହିଁକି ସବୁ ଏମିତି ଓଲଟା ସିଧା କାମ କରୁଛୁ କହିଲୁ? ତୋର ଯଦି ଗୀତ ଶିଖିବାର ନାହିଁ ତାହେଲେ ନାହିଁ କରିଦେ। ତମ ବାପ ଝିଅ ଦି ଜଣଙ୍କ ଫାଇଟିଂ ଭିତରେ ସେ ବିଚରା ପିକୁକୁ କାହିଁ ବଳି ପକଉଛୁ କହିଲୁ?
କ'ଣ କହିଲୁ ଧାଇମା? ବିଚରା ସିଏ? ସିଏ ତ ସବୁଠାରୁ ବଡ଼ ଶୈତାନ। ଦେଖ ଧାଇମା, ଆଜି ମୁଁ ଗୋଟେ ତୀରରେ ଦିଟା ଶିକାର କରିଛି।
କେମିତି?
ଆଜି ମୁଁ ଠିକ୍ ଜାଣିଦେଲି ଡାଡି ପିକୁକୁ ଆଦୌ ପସନ୍ଦ କରନ୍ତି ନାହିଁ, କାହିଁକି ନା ତାଙ୍କ ଆଟିଟ୍ୟୁଡ ଡାଡିକୁ ବିଲକୁଲ ବି ପସନ୍ଦ ନୁହେଁ। ଆଉ ଏ ଘରର ଇତିହାସରେ ଫାର୍ଷ୍ଟ ଟାଇମ୍ ମୁଁ ମ୍ୟୁଜିକ୍ ଶିଖିବା ପାଇଁ ରାଜି ହେଇଯାଇଛି, ସିଏ ପୁଣି ସେଇ ପିଲାଠାରୁ ଯାହାକୁ ଡାଡି ଆଦୌ ପସନ୍ଦ କରନ୍ତି ନାହିଁ। ତେଣୁ ଡାଡିଙ୍କ ପାଇଁ ଇଏ ଆହୁରି ବଡ଼ ଅପମାନ ନା ନାହିଁ କୁହ? ସେଇ ରାଗରେ ସେ ମୋ ଉପରେ ଆହୁରି ଜୋରେ ରାଗିଥିବେ। ଆଉ ଏପଟେ ପିକୁ ବି ମୋତେ ଘୃଣା କରନ୍ତି, କାରଣ ମୋ ଆଟିଟ୍ୟୁଡ ବି ତାଙ୍କୁ ପସନ୍ଦ ନୁହେଁ। କିନ୍ତୁ ମୁଁ ତାଙ୍କୁ ମ୍ୟୁଜିକ୍ ଶିଖିବା ପାଇଁ କହିବାରୁ ସେ ମୋତେ ନାହିଁ ବି କରିପାରିଲେନି, କାହିଁକି ନା ସେ ଏତେ ବଡ଼ ମ୍ୟୁଜିକ୍ ପ୍ରଡ୍ୟୁସରଙ୍କ ଝିଅକୁ ରଗେଇବାକୁ ଚାହୁଁନଥିଲେ। ଆଉ ଡାଡି ବି ମୋତେ ନାହିଁ କରିପାରିଲେ ନାହିଁ, କାହିଁକି ନା ମୁଁ ଫାଇନାଲି ମ୍ୟୁଜିକ୍ ଶିଖିବା ପାଇଁ ରାଜି ହେଇଗଲି। ତେଣୁ ଦି ଜଣ ଯାକ ମୋ ଉପରେ ରାଗ ରଖିଲେ ସିନା, କିନ୍ତୁ ମୋର କିଛି କରିପାରିଲେ ନାହିଁ। ଏବେ ତୁ ଦେଖ ଧାଇମା, ସେମାନଙ୍କୁ ମୁଁ କେମିତି ମଜା ଚଖଉଛି। ଡାଡି ଆଉ ପିକୁ ମୋ ଯୋଗୁଁ ଖୁବ୍ କଷ୍ଟ ପାଇବେ ଧାଇମା, ଆଉ ସେ ଦି ଜଣଙ୍କ ବିଚାରା ମୁହଁ ଦେଖି ମୁଁ ଖୁବ୍ ଖୁସି ହେବି।
ସତରେ ରୁହି, ତୁ କେବେ ବି ବଦଳିବୁନି। ମୁଁ ବୁଝିପାରୁନି ତୁ କାହିଁକି ଏମିତି ସବୁ କରୁଛୁ। ମୁଁ ତୋତେ ଯେତିକି ଜାଣିଛି ତୁ ଆଦୌ ଖରାପ ନୁହଁ, ହେଲେ ତୁ ନିଜକୁ ଖରାପ ହେବା ପାଇଁ କାହିଁକି ଚେଷ୍ଟା କରୁଛୁ କହିଲୁ?
କାହିଁକି ନା ମୁଁ ମୋ ମମିଙ୍କ ଭଳି ହେବାକୁ ଚାହୁଁନି।
ସେ ଘରେ ରହି ରହି ତୁ ପୁରା ଡଲ୍ ହୋଇଯାଇଥିଲୁ ଜାସ୍ମିନ୍। ପୁଣି ଏ ଘରକୁ ଫେରି ଆସି ତୁ ମୋ ନିଜ ସ୍ମାର୍ଟ ଗାର୍ଲ ପରି ଦେଖାଯାଉଛୁ। କି ଖେଳ ତୁ ସତରେ ଖେଳୁଛୁ ଜାସ୍ମିନ୍। ତୋ ଗୋଟି ଚାଳନାରେ ଦୀପୁ ବି ଜାଣିପାରୁନି ସେ ତତେ ୟୁଜ୍ କରୁଛି ନା ତୋ ପାଖରେ ସେ ୟୁଜ୍ ହଉଛି।
ସବୁ ପରେ ବି ମୁଁ ତମ ଝିଅ ଡାଡି। ତମ ଆଡଭୋକେଟ୍ ମୁଣ୍ଡର ଚିନ୍ତାଧାରା ମୋ ମୁଣ୍ଡରେ ବି ଷ୍ଟୋର ହେଇକି ଅଛି।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ଜାସ୍ମିନ୍। ସେଥିପାଇଁ ତ ତୋ ଶତ୍ରୁକୁ ତୋ ହାତରେ ମୁଁ ଛାଡ଼ି ଦେଇଛି। ତୁ ସେମାନଙ୍କୁ ଯେମିତି ଚାହିଁବୁ ସେମିତି ନଚେଇବୁ।
ତମେ ସେଥିପାଇଁ ଜମା ବି ୱରିଡ୍ ହୁଅନି ଡାଡି।
ଆଚ୍ଛା।
ମୁଁ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛି। ମୁଁ ସେ ଘରେ ଯୋଉ ଭଳି ହୀନସ୍ତା ହେଇକି ଫେରିଛି, ମୁଁ ସେମାନଙ୍କୁ କାଲି ତାର ହଜାରେ ଗୁଣ ହୀନସ୍ତା କରିବି। ଆଉ କାଲି ସେ ରିସୋର୍ଟରେ ଯାହା ବି କିଛି ହବ, ସେସବୁ ପାଇଁ ଦାୟୀ ହବ ଦୀପୁ। କାଲି ହୁଏତ ସେମାନେ ସମସ୍ତେ ଏକା ସାଙ୍ଗରେ ଜେଲକୁ ଯିବେ, ଅଦରୱାଇଜ ସାରା ଜୀବନ ପାଇଁ ସମସ୍ତଙ୍କ ଉପରୁ ତାଙ୍କର ବିଶ୍ୱାସ ଉଠିଯିବ। ମୁଁ ତ ସେ ସ୍ତ୍ରୀ ଲୋକର ମୁହଁ ଦେଖିବା ପାଇଁ କାଲି ପର୍ଯ୍ୟନ୍ତ ଅପେକ୍ଷା ବି କରିପାରିନି। ସେ ସ୍ତ୍ରୀ ଲୋକ ମୋତେ ସେଠି ଯେତିକି କଷ୍ଟ ଦେଇଛି, ମୁଁ କାଲି ତାର କଡ଼ା ଗଣ୍ଡା ହିସାବ ନେବି।
କଥା ବୁଲେଇବାକୁ ଚେଷ୍ଟା କରନି ତମେ ଦି ଜଣ ଯାକ। ଚୁପଚାପ କୁହ କ'ଣ ହେଇଛି। ସିଧା ସିଧା କୁହ, ନହେଲେ ଦି ଜଣଙ୍କ କାନ ଧରି ଟାଣି ଟାଣି ବାହାରେ ନେଇ ଠିଆ କରିଦେବି।
ପତି ପତ୍ନୀଙ୍କ ଝଗଡ଼ାରେ ମୋର ପରିବାର ନାହିଁ ରେ ବାବା, ମୁଁ ମୋର ଚାଲିଲି।
ବେଲେ ପତି ପତ୍ନୀ ଭିତରେ ମୁଁ ହେଲେ କଣ କରିବି? ମୁଁ ହେଲେ ଚାଲିଲି।
ପତି ପତ୍ନୀ ମାନେ ତମେ ଆଉ ମୁଁ, ଆଉ ଏଇ ଝଗଡ଼ା ଆମ ଦି ଜଣଙ୍କ ଭିତର। ସେଇ କଥା ହିଁ ଚେଙ୍ଗ କହିଦେଇ ଗଲେ। ତମେ କୁଆଡ଼େ ଯାଉଛ?